ହିନ୍ଦୁ ଧର୍ମରେ ମୋଟ 18ଟି ପୁରାଣ ବର୍ଣ୍ଣିତ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଗରୁଡ଼ ପୁରାଣ। ଏହି ପୁରାଣରେ ଜଣେ ବ୍ୟକ୍ତିର କର୍ମ ଏବଂ ଏହା ଉପରେ ଆଧାରିତ ଭଲ ଓ ମନ୍ଦ ଫଳାଫଳ ବିଷୟରେ କୁହାଯାଉଛି। ଏହି ପୁରାଣର ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଏହି ପୁରାଣକୁ ବୈଷ୍ଣବ ପୁରାଣ ମଧ୍ୟ କୁହାଯାଏ। ଜଣେ ବ୍ୟକ୍ତି ନିଜ ଜୀବନରେ ନିଜ କର୍ମର ଫଳ ନିଶ୍ଚିତ ଭାବରେ ପାଇଥାଏ। ଜଣେ ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ନିଜ କର୍ମର ଫଳ ପାଏ। ଗରୁଡ଼ ପୁରାଣରେ ମଧ୍ୟ ସେପରି କିଛି କଥା ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତିଙ୍କୁ ତାଙ୍କ ମୃତ୍ୟୁର ଉପସ୍ଥିତିର ପୂର୍ବାଭାସ ମିଳିଥାଏ। ବ୍ୟକ୍ତି ପୂର୍ବରୁ ଅନୁଭବ କରିବାକୁ ଆରମ୍ଭ କରେ ଯେ ତାର ମୃତ୍ୟୁ ନିକଟତର। ବିଶ୍ୱାସ କରାଯାଏ ଯେ ଆତ୍ମା ଘରେ 13 ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ଗରୁଡ଼ ପୁରାଣ ପାଠ କରାଯାଏ। ଅନ୍ୟପକ୍ଷରେ ବ୍ୟକ୍ତି ଜଣକ ତାଙ୍କ ମୃତ୍ୟୁ ବିଷୟରେ ପୂର୍ବରୁ ଜାଣିପାରନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେକୌଣସି ବ୍ୟକ୍ତି ନିଜ ମୃତ୍ୟୁର 6 ମାସ ପୂର୍ବରୁ ଭବିଷ୍ୟବାଣୀ କରିପାରିବ। ଆମେ ଏହାର କିଛି ଲକ୍ଷଣ ମଧ୍ୟ ଦେବୁ। ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସଂକେତ ମିଳିଥାଏ। ତେଣୁ ଭବିଷ୍ୟତର ମୃତ୍ୟୁ 6 ମାସ ପୂର୍ବରୁ ପୂର୍ବାନୁମାନ କରାଯିବ। ମୃତ୍ୟୁ ପୂର୍ବରୁ ଦେଖାଯାଏ ଏହି ସାତଟି ସଂକେତ। ତେବେ ସେଇ ସାତଟି ସଂକେତ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୃତ୍ୟୁ ପୂର୍ବରୁ ଦେଖାଯାଏ ସାତଟି ସଂକେତ। ଜଣେ ବ୍ୟକ୍ତି ନିଜ ହାତ ଦେଇ ନାକର ଆଗ ଭାଗ ଦେଖିପାରେ ନାହିଁ। ଯଦି ଏହା କାହା ସହିତ ଘଟେ, ତେବେ ବୁଝିଯାଅ ଯେ ସେଇ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର। ନମ୍ବର 2, ଗରୁଡ଼ ପୁରାଣ ଅନୁସାରେ ଯଦି ପୂଜା ପରେ ଦୀପ ଲିଭିଯିବାର ସୁଗନ୍ଧ ବ୍ୟକ୍ତି ନେଇପାରେ, ତେବେ ବୁଝିବା ଉଚିତ ଯେ ତାଙ୍କର ମୃତ୍ୟୁ ନିକଟତର। ନମ୍ବର 3, ଯଦି କୌଣସି ବ୍ୟକ୍ତି ଆଙ୍ଗୁଠି ସାହାଯ୍ୟରେ ଉଭୟ କାନ ବନ୍ଦ କରିବା ପରେ ମଧ୍ୟ ତାଙ୍କ କାନରେ କୌଣସି ଶବ୍ଦ ଶୁଣିପାରୁନାହାନ୍ତି, ତେବେ ବିଶ୍ୱାସ କରାଯାଏ ଯେ ସେହି ବ୍ୟକ୍ତି ଶୀଘ୍ର ମୃତ୍ୟୁବରଣ କରେ। ନମ୍ବର 4, ଯଦି ଜଣେ ବ୍ୟକ୍ତିଙ୍କୁ ପାଣି ଏବଂ ତେଲରେ ନିଜର ପ୍ରତିଫଳନ ଦେଖିବା ବନ୍ଦ ହୋଇଯାଏ, ତେବେ ବିଶ୍ୱାସ କରାଯାଏ ଯେ ସେ ପ୍ରାୟ ଗୋଟିଏ ମାସ ମଧ୍ୟରେ ମୃତ୍ୟୁବରଣ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି, ଯଦି ଆପଣ ଘରୁ ବାହାରିବା ମାତ୍ରେ ଏକ କୁକୁର ଆପଣଙ୍କ ପଛେ ପଛେ ଯିବା ଆରମ୍ଭ କରିଦିଏ ଏବଂ ଏହା 4 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ବୁଝିଯାଆନ୍ତୁ ଯେ ମୃତ୍ୟୁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ନେକ୍ସଟ ପଏଣ୍ଟ ହେଉଛି, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁ ନିକଟତର ହୁଏ, ସେ ଯମଦୂତଙ୍କୁ ଦେଖିବା ଆରମ୍ଭ କରେ। ମୃତ୍ୟୁ ପାଖେଇ ଆସିଲେ ହାତର ରେଖାଗୁଡ଼ିକ ମଇଳା ହୋଇଯାଇଥାଏ କିମ୍ବା ସମ୍ପୂର୍ଣ୍ଣ ଭାବେ ଅଦୃଶ୍ୟ ହୋଇଯାଏ। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଅନେକ ପ୍ରକାରର ସଂକେତ ମିଳିଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି କିଛି ସଂକେତ ଦେଖନ୍ତି, ଯାହାଦ୍ୱାରା ସେ ତାଙ୍କର ମୃତ୍ୟୁର ପୂର୍ବାନୁମାନ କରିପାରିବେ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ ରହିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।